ଗୋଲାମୁଣ୍ଡାରେ ଜୟଗୁରୁ ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଜୟଗୁରୁ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ତଥା ବ୍ଲକ ସ୍ତରୀୟ ବାର୍ଷିକ ସତସଙ୍ଗ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗୁରୁ ଭାଇ ଓ ମାଙ୍କ ଉଦ୍ୟମରେ ପାଳିତ ହୋଇଛି। ବିଶେଷ ଭାବେ ଶ୍ରୀଯୁକ୍ତ ଶ୍ରୀଧର ଖମାରୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲ ଉଦ୍ୟମ କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ପ୍ରାତଃ ଉଷା କୀର୍ତ୍ତନ ପରେ ସମବେତ ପ୍ରାତଃକାଳୀନ ବିନତି 6 ଘଣ୍ଟା 26 ମିନିଟ୍, ତାପରେ 10 ଘଣ୍ଟା ସୁସଜ୍ଜିତ ରଥରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ସହିତ ନଗର ପରିକ୍ରମା ଗୋଲାମୁଣ୍ଡା, ଖାଲିଆପାଳି, ଚିଲିଗୁଡ଼ା ଓ ଟୁରି ହଳଦୀରୁ ଗୁରୁଭାଇମାନେ କୀର୍ତ୍ତନ ଦଳ ସହିତ ଉଦଣ୍ଡ କୀର୍ତ୍ତନରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। 11ଟା 45 ମିନିଟରେ ସତସଙ୍ଗ ଆରମ୍ଭ ହୋଇଥିଲା। ଠାକୁରଙ୍କ ପ୍ରାର୍ଥନା ପରେ ସତ୍ୟାନୁସରଣ ଗ୍ରନ୍ଥ ପାଠ ପରେ ଭଜନ ତିନୋଟି ଓ କୋରସ କୀର୍ତ୍ତନ ପରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ସତସଙ୍ଗ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରଜନୀକାନ୍ତ ପଣ୍ଡା। ସପ୍ରରୁ ସତସଙ୍ଗ ପ୍ରାରମ୍ଭିକ ସୂଚନା ଦେଇଥିଲେ ଶ୍ରୀଯୁକ୍ତ ଶ୍ରୀଧର ଖମାରୀ। ତାପରେ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ କୁବେର ନାୟକ। ପରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଷଡ଼ଙ୍ଗୀ, ଅଧୁର୍ଜୁ ସତସଙ୍ଗ କେନ୍ଦ୍ର ସଇତଲା ଆଲୋଚନାରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ତତ୍ପରେ ଶ୍ରୀଯୁକ୍ତ ରଜନୀକାନ୍ତ ପଣ୍ଡା ସପ୍ରରୁ ଠାକୁରଙ୍କ ଛଡ଼ାର ଗାନ କରି ବନ୍ଦେ ପୁରୁଷୋତ୍ତମ ମୋ ଧ୍ୱନିରେ ସତସଙ୍ଗ ସମାପନ କରିଥିଲେ। ତାପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବ ବହୁତ ସୁନ୍ଦର ଭାବରେ ସମାପନ ହୋଇଥିଲା। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.